ପୁଡୁଚେରୀରେ ଶପଥ ନେଲେ ନୂଆ ସରକାର। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏଆଇଏନ୍ଆରସି ନେତା ଏନ ରଙ୍ଗାସ୍ୱାମୀ। ଲୋକ ଭବନରେ ଶପଥ ପାଠ କରାଇଲେ ଉପରାଜ୍ୟପାଳ କେ କୈଲାଶନାଥନ। ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଭାବେ ରଙ୍ଗାସ୍ୱାମୀଙ୍କର ଏହା ପଞ୍ଚମ କାର୍ଯ୍ୟକାଳ। ବିଜେପି ନେତା ଏ ନମସିଭାୟମ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଗତ ଏପ୍ରିଲ 9ରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ଏନ୍ଡିଏ ମେଣ୍ଟ ପୁଡୁଚେରୀରେ ବହୁମତ ହାସଲ କରିଛି। ନିର୍ବାଚନରେ ଏଆଇଏନ୍ଆରସି 12, ବିଜେପି 4, ଏଆଇଏଡିଏମ୍କେ ଗୋଟିଏ ଆସନ ସହିତ ଅନ୍ୟ ସହଯୋଗୀ ଦଳଙ୍କ ଆସନ ମିଶାଇ ଏନ୍ଡିଏ 18 ଆସନ ପାଇଛି। 30 ଆସନ ବିଶିଷ୍ଟ ବିଧାନସଭାରେ ଏନ୍ଡିଏ ସଂଖ୍ୟାଗରିଷ୍ଠତା ପାଇ ସରକାର ଗଠନ କରିଛି। ଏ ଶପଥ ଗ୍ରହଣ ସମାରୋହରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଯୋଗ ଦେଇଥିଲେ। ପୁଡୁଚେରୀରେ ଶପଥ ନେଲେ ନୂଆ ସରକାର। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏଆଇଏନ୍ଆରସି ନେତା ଏନ ରଙ୍ଗାସ୍ୱାମୀ। ଲୋକ ଭବନରେ ଶପଥ ପାଠ କରାଇଲେ ଉପରାଜ୍ୟପାଳ କେ କୈଲାଶନାଥନ। ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଭାବେ ରଙ୍ଗାସ୍ୱାମୀଙ୍କର ଏହା ପଞ୍ଚମ କାର୍ଯ୍ୟକାଳ। ବିଜେପି ନେତା ଏ ନମସିଭାୟମ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଗତ ଏପ୍ରିଲ 9ରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ଏନ୍ଡିଏ ମେଣ୍ଟ ପୁଡୁଚେରୀରେ ବହୁମତ ହାସଲ କରିଛି। ନିର୍ବାଚନରେ ଏଆଇଏନ୍ଆରସି 12, ବିଜେପି 4, ଏଆଇଏଡିଏମ୍କେ ଗୋଟିଏ ଆସନ ସହିତ ଅନ୍ୟ ସହଯୋଗୀ ଦଳଙ୍କ ଆସନ ମିଶାଇ ଏନ୍ଡିଏ 18 ଆସନ ପାଇଛି। 30 ଆସନ ବିଶିଷ୍ଟ ବିଧାନସଭାରେ ଏନ୍ଡିଏ ସଂଖ୍ୟାଗରିଷ୍ଠତା ପାଇ ସରକାର ଗଠନ କରିଛି। ଏ ଶପଥ ଗ୍ରହଣ ସମାରୋହରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଯୋଗ ଦେଇଥିଲେ। ପୁଡୁଚେରୀରେ ଶପଥ ନେଲେ ନୂଆ ସରକାର। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏଆଇଏନ୍ଆରସି ନେତା ଏନ ରଙ୍ଗାସ୍ୱାମୀ। ଲୋକ ଭବନରେ ଶପଥ ପାଠ କରାଇଲେ ଉପରାଜ୍ୟପାଳ କେ କୈଲାଶନାଥନ। ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଭାବେ ରଙ୍ଗାସ୍ୱାମୀଙ୍କର ଏହା ପଞ୍ଚମ କାର୍ଯ୍ୟକାଳ। ବିଜେପି ନେତା ଏ ନମସିଭାୟମ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଗତ ଏପ୍ରିଲ 9ରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ଏନ୍ଡିଏ ମେଣ୍ଟ ପୁଡୁଚେରୀରେ ବହୁମତ ହାସଲ କରିଛି। ନିର୍ବାଚନରେ ଏଆଇଏନ୍ଆରସି 12, ବିଜେପି 4, ଏଆଇଏଡିଏମ୍କେ ଗୋଟିଏ ଆସନ ସହିତ ଅନ୍ୟ ସହଯୋଗୀ ଦଳଙ୍କ ଆସନ ମିଶାଇ ଏନ୍ଡିଏ 18 ଆସନ ପାଇଛି। 30 ଆସନ ବିଶିଷ୍ଟ ବିଧାନସଭାରେ ଏନ୍ଡିଏ ସଂଖ୍ୟାଗରିଷ୍ଠତା ପାଇ ସରକାର ଗଠନ କରିଛି। ଏ ଶପଥ ଗ୍ରହଣ ସମାରୋହରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଯୋଗ ଦେଇଥିଲେ। ପୁଡୁଚେରୀରେ ଶପଥ ନେଲେ ନୂଆ ସରକାର। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏଆଇଏନ୍ଆରସି ନେତା ଏନ ରଙ୍ଗାସ୍ୱାମୀ। ଲୋକ ଭବନରେ ଶପଥ ପାଠ କରାଇଲେ ଉପରାଜ୍ୟପାଳ କେ କୈଲାଶନାଥନ। ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଭାବେ ରଙ୍ଗାସ୍ୱାମୀଙ୍କର ଏହା ପଞ୍ଚମ କାର୍ଯ୍ୟକାଳ। ବିଜେପି ନେତା ଏ ନମସିଭାୟମ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଗତ ଏପ୍ରିଲ 9ରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ଏନ୍ଡିଏ ମେଣ୍ଟ ପୁଡୁଚେରୀରେ ବହୁମତ ହାସଲ କରିଛି। ନିର୍ବାଚନରେ ଏଆଇଏନ୍ଆରସି 12, ବିଜେପି 4, ଏଆଇଏଡିଏମ୍କେ ଗୋଟିଏ ଆସନ ସହିତ ଅନ୍ୟ ସହଯୋଗୀ ଦଳଙ୍କ ଆସନ ମିଶାଇ ଏନ୍ଡିଏ 18 ଆସନ ପାଇଛି। 30 ଆସନ ବିଶିଷ୍ଟ ବିଧାନସଭାରେ ଏନ୍ଡିଏ ସଂଖ୍ୟାଗରିଷ୍ଠତା ପାଇ ସରକାର ଗଠନ କରିଛି। ଏ ଶପଥ ଗ୍ରହଣ ସମାରୋହରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଯୋଗ ଦେଇଥିଲେ।